ତମେ ଦେଖିବାକୁ ହ୍ୟାଣ୍ଡସମ୍, କ୍ୟୁଟ୍, ଏସବୁ ମୁଁ ପୂଜା ଆଗରେ କହିବି? କହିପାରିଥାନ୍ତି, କିନ୍ତୁ ରାଜ, ମୁଁ ତ ଏତେ ମିଛ କହିପାରିବିନି ନା, ଆଉ ସେଇଥିପାଇଁ ବାଏ ଖଡ଼ୁସ୍।
ରାନୀ, ଏ ରାନୀ।
ମୋ ରାଜ ଭାଇ ତ କେତେ ଭଲ, ସେ ତୋର କେତେ କେୟାର କରୁଛନ୍ତି, ତୋତେ କେତେ ଭଲ ପାଉଛନ୍ତି। କହ, ମୋ ରାଜ ଭାଇ କେତେ ସୁଇଟ୍ ନା?
ଇଏ ତୁ କ'ଣ କହୁଛୁ ପୂଜା? ରାଜ ପୁଣି ସୁଇଟ୍? ତୁ ଜାଣିଛୁ, ରାଜଙ୍କର ମୁଁ ଗୋଟେ ନୂଆ ନାଁ ରଖିଛି, ଶୁଣିବୁ?
ନୂଆ ନା ମୋର?
ନିଶ୍ଚୟ ବହୁତ କ୍ୟୁଟ୍ ନାଁ ହେଇଥିବ ନା ଦିଦି? ଲଭ୍ ନାଁ ହିଁ ହେଇଥିବ।
ବିଲକୁଲ ବି ନୁହଁ। ତାଙ୍କ ନୂଆ ନାଁ ହେଉଛି ଖଡ଼ୁସ୍। ତୁ ଜାଣିଛୁ ପୂଜା, ମୁଁ ତାଙ୍କ ସହ ଯେତେବେଳେ ବି କଥା ହେଉଛି, ମୋ ମୁଡ୍ ପୁରା ସ୍ପଏଲ୍ ହେଇଯାଉଛି।
ଓ ଆଚ୍ଛା, ମୋ ସହିତ କଥା ହେଲେ ତାହେଲେ ୟାଙ୍କର ମୁଡ୍ ସ୍ପଏଲ୍ ହେଇଯାଉଛି।
ସବୁବେଳେ ନା ନାକ ଅଗରେ ରାଗ ଧରି ବୁଲୁଛନ୍ତି, କେତେବେଳେ ବି ଟିକେ ଭଲସେ କଥା ହଉନାହାନ୍ତି। ମୁଁ ତ କହୁଛି, ଦୁନିଆର ସବୁଠୁ ବଡ଼ ଖଡ଼ୁସ ହେଉଛନ୍ତି ତୋ ଜିଜୁ।
ଦେଖ ଦିଦି, ତୁ ବିଲକୁଲ ବି ରାଜ ଭାଇଙ୍କ ବିଷୟରେ ଏମିତି କହନି। ଆଟଲିଷ୍ଟ ମୁଁ ଏସବୁ ଶୁଣିକି ସହିପାରିବିନି।
କାହିଁକି ସହିପାରୁନୁ ତୁ? ମୁଁ କାହିଁକି ତାଙ୍କ ବିଷୟରେ କହିବିନି? ତୁ ଜାଣିଛୁ ତାଙ୍କ ସହ ରହିବା ମୋ ପାଇଁ କେତେ କଷ୍ଟ ହେଇଗଲାଣି?
କ'ଣ କଷ୍ଟ ହେଉଛି ତମକୁ ମୋ ସାଙ୍ଗେ ରହିବା?
ଓହୋ, ଭାଇ ଆସିଗଲେଣି। ଗୁଡ୍ ଗୁଡ୍, ଏବେ ତାହେଲେ ତମ ଦି ଜଣଙ୍କ ଭିତରେ ଝଗଡ଼ା ନିଶ୍ଚୟ ହବ। ମୁଁ ତାହେଲେ ରଖୁଛି ଦିଦି, ବାଏ।
ବାଏ ପୂଜା। କ'ଣ ହେଲା ରାଜ, ତମେ ଏମିତି ରାଗୁଛ କାହିଁକି?
ଏଇ ଟିକେ ଆଗରୁ ତମ ଭଉଣୀ ମୋ ବିଷୟରେ କିଛି କହୁଥିଲେ ନା? ହୁଁ?
ମୁଁ?
ହଁ, ତମେ।
କ'ଣ କହୁଥିଲି?
ଏଇଆ ଯେ ତମେ ମୋର ଗୋଟେ ନୂଆ ନାଁ ଦେଇଛ, ଖଡ଼ୁସ୍। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତମକୁ ଖଡ଼ୁସ୍ ପରି ଦେଖାଯାଉଛି କି? ହଁ?
ରାଜ, ମୁଁ ତ ତମକୁ ସେମିତି କିଛି ବି କହିନି, ମୁଁ ତ ତମକୁ ସୁଇଟ୍ କହିଲି।
ବାସ୍ ବାସ୍ ବାସ୍, ଆଉ ମିଛ କହିବା ଦରକାର ନାହିଁ। ତମେ କ'ଣ ଭାବୁଛ? ହଁ, ତମେ ତମ ଭଉଣୀକୁ ମୋ ବିଷୟରେ ଯାହା କିଛି କହିଲ, ମୁଁ କ'ଣ କିଛି ବି ଜାଣିନି?
ଓହୋ, ତମେ ତାହେଲେ ଆମ ଦୁଇ ଜଣଙ୍କ କଥା ଲୁଚି ଲୁଚି ଶୁଣୁଥିଲ?
ହ୍ୱାଟ୍? ମୁଁ କାହିଁ କାହା କଥା ଶୁଣିବାକୁ ଯିବି? ନନସେନ୍ସ।
ଆଚ୍ଛା, ତମେ ତାହେଲେ ଆମ କଥା କିଛି ବି ଶୁଣିନ?
Obviously not. No way.
ତ ଆମେ ଦୁଇ ଜଣ କ'ଣ କଥା ହେଉଥିଲୁ ଆଉ ତମେ ଖଡ଼ୁସ୍ ବୋଲି ମୁଁ ପୂଜାକୁ କହୁଥିଲି, ଏକଥା କେମିତି ଜାଣିଲ? ହଁ, କେମିତି ଜାଣିଲ? ତମେ ନିଜକୁ କ'ଣ ଭାବୁଛ? ତମେ ଦେଖିବାକୁ ହ୍ୟାଣ୍ଡସମ୍, କ୍ୟୁଟ୍, ଏସବୁ ମୁଁ ପୂଜା ଆଗରେ କହିବି? ହଁ, ଅବଶ୍ୟ ମୁଁ କହିପାରିଥାନ୍ତି, କିନ୍ତୁ ରାଜ, ମୁଁ ତ ଏତେ ମିଛ କହିପାରିବିନି ନା, ଆଉ ସେଇଥିପାଇଁ ବାଏ ଖଡ଼ୁସ୍।
ରାନୀ, ଏ ରାନୀ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।